ପଦ୍ମପୁର ଉପନିର୍ବାଚନ ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରକୁ ଜୋରଦାର କରାଯାଇଛି। ମାଣ୍ଡୋସିଲଠାରେ ଆୟୋଜିତ ସଭାରେ ଯୋଗଦେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ସେ ମିଠାପାଲି, ପାଇକମାଳ, ହୀରାପୁର, ନୂଆଗାଁ, ଝାରମୁଣ୍ଡାରେ ରୋଡ୍ ଶୋ ଓ ପଦଯାତ୍ରା କରିବେ। ଅପରାହ୍ନରେ ବେଙ୍ଗରାଜପୁର ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ମାଲଦା ଏବଂ ପଲସଦା ଓ ଖଇରାରେ ଜନସଭାରେ ରୋଡ୍ ଶୋ କରିବେ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରକୁ ଜୋରଦାର କରାଯାଇଛି। ମାଣ୍ଡୋସିଲଠାରେ ଆୟୋଜିତ ସଭାରେ ଯୋଗଦେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ସେ ମିଠାପାଲି, ପାଇକମାଳ, ହୀରାପୁର, ନୂଆଗାଁ, ଝାରମୁଣ୍ଡାରେ ରୋଡ୍ ଶୋ ଓ ପଦଯାତ୍ରା କରିବେ। ଅପରାହ୍ନରେ ବେଙ୍ଗରାଜପୁର ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ମାଲଦା ଏବଂ ପଲସଦା ଓ ଖଇରାରେ ଜନସଭାରେ ରୋଡ୍ ଶୋ କରିବେ।